ଓରିକ୍ଲିନ୍ କାରଖାନା ମଧ୍ୟରେ କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁ। ପରିବାର ସମ୍ପର୍କୀୟମାନେ ମୃତକଙ୍କ ଶବକୁ କାରଖାନା ସମ୍ମୁଖରେ ରଖି ପୁଅକୁ ଚାକିରି ଓ ମୃତକଙ୍କ ବାବଦକୁ ଭରଣ ପୋଷଣ ଦାବି କରି ଧାରଣାରେ ବସିଛନ୍ତି। ଟାଙ୍ଗୀ ଓରିକ୍ଲିନ୍ କାରଖାନାରେ ଶ୍ରମିକଙ୍କ କାମ କରୁଥିବା ବେଳେ ମୃତ୍ୟୁ। ମୃତକଙ୍କ ପରିବାର ଲୋକେ ସମ୍ପର୍କୀୟମାନେ ମୃତକଙ୍କ ଶବକୁ କାରଖାନା ସମ୍ମୁଖରେ ରଖି ଧାରଣା ଦେବା ସହ ମୃତକଙ୍କ ପୁଅକୁ ଚାକିରି 10 ଲକ୍ଷ ଟଙ୍କା ଦାବିରେ ଧାରଣାରେ ବସିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ସମସରପୁର ଗାଁର ମକର ବେହେରା ଦୀର୍ଘ 21 ବର୍ଷ ହେବ କଟକ ଟାଙ୍ଗୀ ନିକଟ ଓରିକ୍ଲିନ୍ କାରଖାନାରେ ଶ୍ରମିକ ଭାବେ କାର୍ଯ୍ୟ କରି ଆସୁଥିଲେ। ପ୍ରତିଦିନ ଭଳି ଆଜି ମଧ୍ୟ ମକର ସକାଳ 7:30ରେ ଆସି କାରଖାନାରେ କାମ କରୁଥିଲେ। ସରକାରଙ୍କ ନିୟମ ଅନୁସାରେ ସକାଳ 7ଟାରୁ 11 ମଧ୍ୟରେ ଶ୍ରମିକମାନଙ୍କୁ କାମ କରିବା ପାଇଁ ନିର୍ଦ୍ଦେଶ ଥିଲାବେଳେ କିଭଳି ଓରିକ୍ଲିନ୍ କର୍ତ୍ତୃପକ୍ଷ ତାଙ୍କୁ ଦିନ ପ୍ରହରରେ ଅର୍ଥାତ୍ 1ଟା ପର୍ଯ୍ୟନ୍ତ କାମ କରାଉଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହେଲା ବୋଲି ପରିବାର ସମ୍ପର୍କୀୟମାନେ ଅଭିଯୋଗ ଆଣିଛନ୍ତି। ପାଖାପାଖି ଶ୍ରମିକ ମକରଙ୍କର ମୃତ୍ୟୁକୁ 4 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ନା କି କମ୍ପାନୀ କର୍ତ୍ତୃପକ୍ଷ ନା ପ୍ରଶାସନ କେହି ଆସୁନଥିବାରୁ କାରଖାନା ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଛି।
ଆମ ଘର ହେଉଛି ମାହାଙ୍ଗା ବ୍ଲକ, ମାନେ ଆମ ଘର ହେଉଛି ସମସରପୁର ପଞ୍ଚାୟତ। ମୁଁ ହେଉଛି ରଘୁନାଥ ରାଉତ। ଆମର ଜଣେ ଦାଦା ଆଜିକି 21 ବର୍ଷ ହେଲା ମକର ବେହେରା, ସିଏ ଓରିକ୍ଲିନ୍ କମ୍ପାନୀରେ 20 ବର୍ଷ 21 ବର୍ଷ ହେଲା ଚାକିରି କରି ଆସୁଥିଲେ। ବର୍ତ୍ତମାନ ତାଙ୍କୁ 56 ବର୍ଷ। ତାଙ୍କୁ ସକାଳ 7:30ରେ ସେ ଆସି ଜଏନ୍ କରିଛନ୍ତି। ଉଦୁଦିଆ ଖରାରେ ଗଭର୍ଣ୍ଣମେଣ୍ଟ ନିୟମ କରିଛି 11ଟା 11:30 ଯାଏ କମ୍ପାନୀ ବନ୍ଦ କରିବା ପାଇଁ। ତାଙ୍କୁ ତାଙ୍କ HR ତାଙ୍କୁ ପୁରା 1 1:30 ଯାକେ ପୁରା ଖଟେଇଛନ୍ତି। ଟୋକେଇ ମୁଣ୍ଡ ବୋଝେଇ ନେଇକି ଯାଉଥିଲା, ତାର ଡେଥ୍ ହେଇଗଲା। ତାକୁ ତାଙ୍କର ଆମ୍ବୁଲାନ୍ସ ଥାଇକିରି, କମ୍ପାନୀର ଆମ୍ବୁଲାନ୍ସ ଥାଇ ଆମ୍ବୁଲାନ୍ସ ନାହିଁ, ଟାଟା ଏସି ଦେହରେ ନେଇ ତାକୁ ଆମର ଟାଙ୍ଗି PSC ନେଇଥିଲେ। PSC ତାଙ୍କୁ କହିଲେ ମୃତ୍ୟୁ ଡେଡ୍ ହେଇଯାଇଛି। ତାଙ୍କୁ ନେଇ କଟକ SCB medical ଯାଇଛନ୍ତି। କାହିଁକି ପଠେଇଲେ ସେଇଟା ଆମେ ଆଜ୍ଞା କହିପାରିବୁ ନାହିଁ। ଘରବାଲାଙ୍କୁ ଖବର ଦେଇନାହାନ୍ତି। ଘରବାଲା ଯେତେବେଳେ ଖବର ପାଇଲୁ, ଆମକୁ ଫୋନ୍ କଲେ। ଆମେ କଟକରେ ସବୁ ଥିଲୁ। ଆମର ଗୋଟେ ମିଟିଂ ଥିଲା, ଗୋଟେ ବ୍ୟାଙ୍କ ମିଟିଂ ଥିଲା, 8-10 ଜଣ ଯାଇଛୁ। ସେଠି ଏମିତି ଆମେ ଖବର ପାଇଲୁ। ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଇଲା ବେଳକୁ ତାଙ୍କର ଯିଏ HR ଯାଇଥିଲେ, ସିଏ ତାଙ୍କୁ ପୋଷ୍ଟମର୍ଟମ ନ କରି ତାଙ୍କୁ ନେଇକିରି କମ୍ପାନୀ ଆଗକୁ ନେଇଯାଇଛନ୍ତି। ଫୁଲ ତୋଡ଼ା ଦେଇକିରି 5000 ଟଙ୍କା ଦେଉଛନ୍ତି, ତମେ ନେଇକିରି ସଂସ୍କାର କର। ଆମେ ଆସି ପହଞ୍ଚିଗଲୁ। କ'ଣ ହେଇଛି ନା ଏଇଆ। ସେ କହିଲେ ଆମ ଭାଇମାନେ ଆସନ୍ତୁ। ସେ ପୁଅର ଯେଉଁ ମରିଛନ୍ତି, ତାଙ୍କ ପୁଅ ଆସି କହିଲେ, ଫୋନ୍ କଲେ। ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ବେଳକୁ କମ୍ପାନୀ ଆମେ ଦାୟୀ କଲୁ। ଏଠି ଆସି 2ଟା ବେଳୁ, 2:30 ବେଳୁ ଏଠି ଆମେ ଶବ ପଡ଼ିଛି। କମ୍ପାନୀ ଲୋକ ଭିତରେ ପଇଛନ୍ତି। ଅଲଗା ବାଟେ କମ୍ପାନୀ ଲୋକ ଯିଏ ଚାକିରି କରିଛନ୍ତି ତାଙ୍କୁ ସବୁ ବାହାରି କରିଦେଉଛନ୍ତି। ସେ କଥା ଗଲା। ଆମକୁ ଆସିକିରି 10,000ରୁ 20,000 ଦେଉଛନ୍ତି। ଆମେ ଦାବି ଯେଉଁଟା କହିଲୁ, ସନ୍ଧ୍ୟା 5ଟା 5:30 ବେଳୁ IIC sir ଆସିଲେ, ଟାଙ୍ଗିର IIC sir ଆସିଲେ, SDO sir ଆସି ପହଞ୍ଚିଲେ। ତାଙ୍କ ଦ୍ୱାରା ଆମେ କହିଲେ ତମର କ'ଣ? ଆମେ ଯେଉଁ ଦାବି ରଖିଥିଲୁ ଚାରିଟା ଜିନିଷ, ତାଙ୍କ ପୁଅ ଗୋଟେ ଚାକିରି ପାଉ, ବର୍ତ୍ତମାନ ଶବ କେମିତି ସଂସ୍କାର ହେବ ତା ପାଇଁ କିଛି ଦିଆଯାଉ, ତାପରେ ଅର୍ଥ ପାଇଁ ତାଙ୍କ ମା ଯେମିତି ପେନସନ୍ ଗଣ୍ଡା କ'ଣ ପାଇବେ ସେଇଟା ଲେଖିଥିଲୁ। ପ୍ଲସ୍ ଆମେ ଦାବି କରିଥିଲୁ 10 ଲକ୍ଷ ଟଙ୍କା ଆମେ ଦାବି କରିଥିଲୁ। ଗରିବ ଲୋକଟା, ଆମେ ତା ପାଇଁ ଦାବି କରିଥିଲୁ। ଆମକୁ II sir, SDO sir ଆମକୁ ନେଇକିରି ଗଲେ ଭିତରକୁ। ମୋତେ ନେଲେ, ଆମର ୱାର୍ଡ଼ ମେମ୍ବର ଯାଇଥିଲା, ଆଉ 2 ଜଣ ଭାଇ ଯାଇଥିଲେ, ତାଙ୍କ ପୁଅ ଯାଇଥିଲା। ଆମକୁ ନେଲା ପରେ ସେଠି ଏତେ ଅବସ୍ଥା, ମାନେ SDO sir ଆଉ II sir ଯାଇଛନ୍ତି, ଗୋଟେ ପାଣି ବୋତଲ ନାହିଁ। ସାର୍ ବି ବିଗିଡ଼ିଲେ, ତାଙ୍କୁ ମାନେ ପାଣି ବୋତଲ ଦେଇଛନ୍ତି, ଗୋଟେ ଗିଲାସ ଇଏରେ ବୋତଲରେ ପୂରେଇକି ନେଇ ଦେଇଛନ୍ତି। ଆମକୁ ସେଠି ବସେଇଲେ। ବସିଲା ବେଳେ ଆମକୁ 50,000 ଟଙ୍କା କହିଲେ ଦେବେ, ପ୍ଲସ୍ ଆମକୁ ଏ ତିନିଟା କଥାରେ ରାଜି ହେଲେ, 10 ଲକ୍ଷ ଟଙ୍କା ରାଜି ହେଲେ ନାହିଁ। ଯେମିତି ନହେଲେ SDO sir IIC ଉଠି ଆଇଲେ, ମୋ ମିଡ଼ିଆ ବନ୍ଧୁମାନେ ପଶିଲେ ଭିତରୁ। ଏବେ ଆମେ ଚାହୁଁଛୁ 10 ଲକ୍ଷ ଟଙ୍କା ଆମର ଡିମାଣ୍ଡ। 10 ଲକ୍ଷ ଟଙ୍କା ନ ନେଲେ ଆମେ ସବୁକୁ ଏଠି ପକେଇକି ରଖିବୁ, କେସ୍ କରିବୁ, ଆମେ କେସ୍ କରିବୁ। ଆମେ ବି ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ କି ଆମେ ଦରକାର ପଡ଼ିଲେ ଆମ ଲୋକାଲ ବିଧାୟକ ପାଖକୁ ଯିବୁ। ବର୍ତ୍ତମାନ ବି କିଛି ଗ୍ୟାରେଣ୍ଟି ନାହିଁ। ଆମକୁ ଗେଟ୍ ଭିତରୁ ବାହାର କରିଦେଲେ। ତାଙ୍କର ପୋଷ୍ଟମର୍ଟମ SDO sir କହିଲେ ଏଠି କ'ଣ କରିବେ। ଆମ ଦାବି ପୂରଣ ହେଲେ ଆମେ ଏଠି ଶବ ଉଠେଇବୁ, ନହେଲେ ଉଠେଇବୁ ନାହିଁ।
କହିବେ?
ମୋ ନାଁ ରବୀନ୍ଦ୍ର ରାଉତ।
ଭାଇ, କ'ଣ କହିବେ, କ'ଣ ଘଟଣା ହେଇଛି?
ତାଙ୍କୁ ସକାଳ 7:30 ବେଳେ ଆସିଲେ ଓରିକ୍ଲିନିକ୍ କାମ କରିବାକୁ। ସବୁଦିନ ପରେ ଆଜି ବି କାମ କରି ଆସନ୍ତି। ସେ କାମ କଲା ପରେ ତାକୁ 10ଟାରୁ 12ଟାରୁ ଗୋଟାଏ ଅଧିକ ଯେଉଁ ଖରାରେ ମାନେ ଟୋକେଇ ଅଧିକ ମୁଣ୍ଡେଇକି ତାକୁ ମରିଯାଇଛନ୍ତି। ଆମକୁ 2ଟା ବେଳେ ଫୋନ୍ କଲେ ଯେ ତମ ଏମିତି ଦେହ ଖରାପ ହେଇଛି, ମେଡ଼ିକାଲ ଆସ। ମେଡ଼ିକାଲରେ ଆମେ ନ ଯାଇ ବାଟରେ ଆଇଲା ବେଳକୁ କହୁଛନ୍ତି ମରିଯାଇଛି। ଆମେ ଆସିକି ଓରିକ୍ଲିନରେ ପହଞ୍ଚିଲୁ। ମୁଁ ସାର୍ କ'ଣ ହେଇଛି ଏମିତି? ନା ଆଉ ତୁମେ ନେଇଯାଅ, ଆଗେ ଶବ ସତ୍କାର କର, ତାପରେ ବୁଝିବା। ମୁଁ ଶବ ସତ୍କାର କଲା ପରେ କ'ଣ ବୁଝିବା? ଏଇନା ଆମକୁ କିଛି ଆର୍ଥିକ ସହାୟତା ଦିଅନ୍ତୁ। ତାଙ୍କର କେହି ତାଙ୍କ ଜଇଁ ଏବେ ମରିଯାଇଛନ୍ତି, ଆଉ ସିଏ ବି ମାନେ ନିରୁପାୟ, କେହି ରୋଜଗାର ତାଙ୍କ ଘରେ ନାହିଁ, ଆଉ ସିଏ କ'ଣ କରିବେ? ନା ନାଇଁ, ତୁମେ ଆଗେ ଯାଇସାର, ଆମେ 10,000 ଟଙ୍କା ଦେଉଛୁ। ସେ 10,000 ଟଙ୍କାରେ, ମୁଁ 10,000 ଟଙ୍କାରେ କୌଣସି ଗୋଟେ ଶବ ସତ୍କାର ହେଇପାରିବ? 10,000 କିଛି ହେବନି। ଆପଣ ଆମେ ଏଠି ବସୁଛୁ, ଆପଣ କଥା ହୁଅନ୍ତୁ, ଆମେ ଯିବୁ। ସିଏ ସବୁବେଳେ ବାରମ୍ବାର ଆମକୁ କହୁଛନ୍ତି ଭିତରକୁ ଆସ, ଭିତରକୁ ଆସ, କିନ୍ତୁ ଆମେ ଜାଣିଛୁ ଭିତରକୁ ଗଲେ ସେ କୌଣସି ବି ଇଏ କରିବେନି। ଏଠି ଯେତିକ ଆମର ଏମ୍ପ୍ଲୟି ଭାଇ।
ଅଛନ୍ତି, ଆମେ ତାଙ୍କ ପାଇଁ ବି କହୁଛୁ, ଆଜି ଯଦି ଏ ଏମ୍ପ୍ଲୟି ମଲା, କାଲି ସେ ଏମ୍ପ୍ଲୟି ଭିତରେ କ'ଣ ହେବନି କହିହେବ। କିନ୍ତୁ ଭାଇ, ଏମ୍ପ୍ଲୟିମାନଙ୍କୁ ବି ମୁଁ ହାତ ଯୋଡ଼ି କହୁଛି, ଅନୁରୋଧ କରୁଛି, ସମସ୍ତେ ସହଯୋଗ କରନ୍ତୁ। ଯେମିତି ଏ ଲୋକ ଆଜି ମରିଛି, ତମେ ମଲେ ବି ତମ କି କାହାର କ'ଣ କ୍ଷତି ହେଲେ ଯେମିତି କମ୍ପାନୀ କିଛି ତମକୁ ଆର୍ଥିକ ସହାୟତା ଦେଉ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ଲୋକର କ୍ଷତିପୂରଣ ପାଉ ଏବଂ ମିନିମମ୍ 10 ଲକ୍ଷ ଟଙ୍କା ଏବଂ ତା ପୁଅକୁ ଚାକିରି। ମୋ ନାଁ ରବୀନ୍ଦ୍ର ରାଉତ, ମୁଁ ମକରା ବେହେରାର ପୁତୁରା ହେବି। ଆମକୁ
ଆପଣ କ'ଣ ଆଜି ଆଲୋଚନା କରିଛନ୍ତି ତା ଭିତରେ ଯାଇକି?
ଆମକୁ ଆଲୋଚନା କଲେ, ଆମେ କିଛି ଆସ, ଆମେ ଫାଇନାଲ୍ କରିବା ଆଉ ତମେ ନେଇଯିବ। ଆମେ ତା ବାହାରେ ରହିଲା ବେଳେ ଗୋଟେ କଥା କହୁଛନ୍ତି, ଭିତରକୁ ସେଠୁ ଡାକିଲେ ରିକ୍ୱେଷ୍ଟ କରି ସେଠୁ ଆମେ ଗଲୁ ସାର୍ଙ୍କ ସାଙ୍ଗରେ। ସାର୍ ସେଠୁ ବି ବସିଲେ ପାଖରେ। ସାର୍ ବସିଲା ପରେ ଆମକୁ ଫାଷ୍ଟ କହୁଛନ୍ତି ଯେ ଆମେ ଆପଣଙ୍କ ପ୍ରୋସେସିଂରେ ଯାହା ଅଛି ଆମେ କରିବୁ, ଅନ୍ୟ କିଛି ଆମେ ଟଙ୍କାଟେ ଆପଣଙ୍କୁ ଦେଇପାରିବୁନି, ଫାଷ୍ଟ କହିଲେ। ତାପରେ ସେଠୁ ଆମେ ଯଦି ବାଧ୍ୟ କଲୁ, ସାର୍ ସେଠୁ ବାଧ୍ୟ କଲେ, କହୁଛି ନାଇଁ, ଆମେ 50,000 ଭିତରେ ଦେଇପାରିବୁ, ଆଉ ତାଠୁ ଦେଇପାରିବୁନି। ଗୋଟେ ଏମ୍ପ୍ଲୟିର ଫାଷ୍ଟ ଏଡ଼୍ ନାହିଁ। ତାପରକୁ ଦ୍ୱିତୀୟତଃ ଆମ୍ବୁଲାନ୍ସ ଥୁଆ ହେଇଛି, ଆମ୍ବୁଲାନ୍ସ ନେଉନାହାନ୍ତି, ସେଠି ଖାଲି ସେମିତି ଟାଟା ଏସିରେ ପକେଇକି ନେଇ ପଳେଇ ଯାଉଛନ୍ତି, ଯେମିତି ଗୋଟା ଇଏ।
24 ବର୍ଷ ହେଲା ଏଠି କମ୍ପାନୀରେ କାମ କରୁଥିଲେ, କିନ୍ତୁ ତାଙ୍କର କୌଣସି ପରମାନେଣ୍ଟ ହେଇନି।
ନାଇଁ, ତାଙ୍କୁ ପରମାନେଣ୍ଟ ଯେଉଁଟା ହେଇଛି ସେଇଟା ମାନେ କିଛି ମୂଲ୍ୟ ହିଁ ନାହିଁ। ସେ ପରମାନେଣ୍ଟର ମୂଲ୍ୟ ନାହିଁ। ସିଏ ଯେଉଁ ପଇସା କହୁଛନ୍ତି ତାଙ୍କ ପରିବାର ଭରଣ ପୋଷଣ ହେଇପାରିବନି। ଆଉ ତାଙ୍କୁ ଫାଷ୍ଟ ଏଡ଼୍ ବହୁତ ଅସୁବିଧାରେ ତାଙ୍କୁ ନେଇଛନ୍ତି, ନହେଲେ ସିଏ ବଞ୍ଚି ଯାଇଥାନ୍ତେ ଲୋକ। ତାଙ୍କର ଫାଷ୍ଟ ଏଡ଼୍ର କିଛି ପ୍ରୋବ୍ଲେମ୍ ନାହିଁ। ସିଏ ଏଠୁ ଡାଇରେକ୍ଟ ଯେତେବେଳେ ମରିଯାଇଛି, ସେ ମିଛରେ ଖାଲି ହାଉଲିଂ ପାଇଁ ନେଇଛନ୍ତି ଏଠିକି। କାରଣ କୌଣସି କାଗଜପତ୍ର ଯେତେବେଳେ ମାଗିଲୁ, ସାର୍ ବି ମାଗିଲେ, କିଛି ତାଙ୍କ ପାଖରେ ନାହିଁ।
ମେଡିକାଲ କାଗଜପତ୍ର ହିଁ ନାହିଁ।
କେବଳ ଦେଖାଉଛନ୍ତି ଗୋଟେ ରସିଦ, ତା ଛଡ଼ା କିଛି ନାହିଁ।
କିଛି ନାହିଁ।
ହେଲେ ତାପରକୁ ଆମର ପୋଷ୍ଟମର୍ଟମ ବି କରିନାହାନ୍ତି ଏଠି।
ମେଡିକାଲ ନେଲେ ତାର ପ୍ରେସକ୍ରିପସନ ଥାଏ।
କିଛି ନାହିଁ, କିଛି ସେଗୁଡ଼ା ଦେଖାଉନାହାନ୍ତି। ଆମେ ପଚାରିଲା ବେଳକୁ କହୁଛନ୍ତି ଆଜିକାଲି ସେ ଆସୁନି, ସବୁ କମ୍ପ୍ୟୁଟରରେ ଆସୁଛି। ଆମେ ଛୋଟ ଛୁଆ ଭଳିଆ ଆମେ କ୍ଷୀର ଖାଏ ସେମିତି ବୁଝଉଛନ୍ତି।
ତଥାପି ଡିସିପି ସାର୍ ଏସଡିପି ସାର୍ ଆଇଛନ୍ତି, ଏସଡିପି
ଆଉ ଆମର ଦାବି ଏ ଯୋଉ ମକରା ବେହେରାକୁ ଇଏ ମିଳୁ। ଆଉ ମକରା ବେହେରା ଆପଣଙ୍କ ଦ୍ୱାରା ଆମେ କହୁଛୁ, ଇଏ ଯୋଉ ଚାଲିଛି ଏଠି, ଇଏ ବହୁତ ଅସୁବିଧା ଲୋକମାନେ ହେଉଥିବେ। ଲୋକମାନେ ବହୁତ ଲୋକ ଏଠି ଯେତିକି ଏମ୍ପ୍ଲୟି ଅଛନ୍ତି, ଆମକୁ ସମସ୍ତେ ବି ହେଲ୍ପ କରୁଛନ୍ତି, କହୁଛନ୍ତି ଇଏ ବହୁତ ହଇରାଣ କରୁଛନ୍ତି, କିନ୍ତୁ ଡରରେ କେହି କହୁନାହାନ୍ତି।
ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମ ଦାବି ପୂରଣ ହଉ, ମକରା ବେହେରା ମିନିମମ୍ ଟିକେ ତାର ପରିବାର ଆର୍ଥିକ ସହାୟତା ହଉ, 10 ଲକ୍ଷ ଟଙ୍କା ପାଉ।
ନାଁଟା କହିବେ?
ରଘୁନାଥ ରାଉତ।
ଭାଇ, କ'ଣ ହେଇଛି ଘଟଣା, କ'ଣ ହେଇଛି?
ଆମ ଘର, ଶୁଣନ୍ତୁ ଆଜ୍ଞା, ମୋ ନାଁ ରଘୁନାଥ ରାଉତ, ମୋ ବାପା ନାଁ ହେଉଛି ରାଧାନାଥ ରାଉତ, ଶମସପୁର ପଞ୍ଚାୟତ, ମାହାଙ୍ଗା ବ୍ଲକ, ଡିଷ୍ଟ୍ରିକ୍ଟ କଟକ। ଏ ଲୋକ ଆମ ଗାଁର ଜଣେ ଗରିବ ଲୋକଟି। ଇଏ ଓରିକ୍ଲିନିରେ କାମ କରୁଛନ୍ତି ଆସିକିରି ଆଜିକି 21 ବର୍ଷ ହେଲା କାମ କରୁଛନ୍ତି। ଇଏ କାମ କରିବାରେ ଗୋଟାଏ ବେଳକୁ ତାଙ୍କ କମ୍ପାନୀ ଭିତରେ ଏକ୍ସପାୟାର ଟୋକେଇରେ ମୁଣ୍ଡେଇକିରି ଯାଉଥିଲା, ଏକ୍ସପାୟାର ଡେଟ୍ ହେଇଯାଇଛି। ତାକୁ ମାହାଙ୍ଗା PS ନେଇଛନ୍ତି, ଯେଉଁ ଆପଣଙ୍କର ଟାଙ୍ଗି PS ନେଇଛନ୍ତି, ଟାଙ୍ଗି PSରୁ କଟକ ନେଇଛନ୍ତି। କଟକରୁ ଆମକୁ ରିପୋର୍ଟ ଫିପୋର୍ଟ କିଛି ନାହିଁ, ଆମେ ନେଇକି ଆସିଛୁ, ସବୁ ଏଠି ପକେଇଛୁ। ଆମକୁ 10,000 ଦେଉଛନ୍ତି, ତାପରେ 20,000 ଦେଉଛନ୍ତି। ଆମେ ଡିମାଣ୍ଡ କରୁଛୁ 10 ଲକ୍ଷ ଟଙ୍କା ଦେଲେ ସବୁ ସଂସ୍କାର କରିବୁ। ଆମର ଦାବି ଏଇଆ। ଆଉ କମ୍ପାନୀ ଦାୟୀ, ଦାୟୀ ହେଉଛି କମ୍ପାନୀ ଓରିକ୍ଲିନି।
ଚୌଦ୍ୱାର ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।